ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକର ଏକ ଖାସ୍ ଖବର ଉପରେ। ବ୍ରଜ ବିହାରୀପୁର ରଜ ଉତ୍ସବ ଉଦଯାପନୀ ସନ୍ଧ୍ୟା। କଟକ ନରାଜ ନିକଟସ୍ଥ ବ୍ରଜ ବିହାରୀପୁରଠାରେ ଥିବା ଗୌରୀ ମା ସାଂସ୍କୃତିକ କଳା ପରିଷଦ ଆନୁକୂଲ୍ୟରେ 2 ଦିନ ଧରି ଚାଲିଥିବା ଗଣପର୍ବ ତଥା ଓଡ଼ିଆ ମାଟିର ପର୍ବ ରଜ ମହୋତ୍ସବର ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସିଏମ୍ସିର ମେୟର ଶ୍ରୀ ସୁଭାଷ ସିଂ ଅନ୍ୟାନ୍ୟ ଅତିଥିମାନଙ୍କ ଉପସ୍ଥିତିରେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଅନୁଷ୍ଠାନ ସଭାପତି ସ୍ୱାଗତ ଭାଷଣ ପ୍ରଦାନ କରିବା ସହିତ ସଭା ପରିଚାଳନା କରିଥିଲେ। ମୁଖ୍ୟ ବକ୍ତା ଭାବେ ବାରବାଟୀ କଟକର ବିଧାୟିକା ସୋଫିଆ ଫିରଦୌସ ଯୋଗଦେଇ ଓଡ଼ିଶାର ପରମ୍ପରାକୁ ବଜାୟ ରଖିବା ହିଁ ଆମର ଧର୍ମ ଓ ସଂସ୍କୃତି। ରଜ ପର୍ବରେ ପ୍ରକୃତ ମାକୁ ଆମେ ପୂର୍ବପୁରୁଷମାନେ ପୂଜା କରି ମା ମାଟିର ସାନ୍ନିଧ୍ୟ ଲାଭ କରୁଥିଲେ। ଆମେ ମଧ୍ୟ ତାହା ପାଳନ କରିବା ଉଚିତ। ମହିଳାମାନଙ୍କର ଇଏ ଏକ ନିଆରା ପର୍ବ। ମହିଳାମାନେ ଏହି ରଜ 3 ଦିନ ବିଶ୍ରାମ ନେଇ ଶକ୍ତି ସଞ୍ଚୟ କରିବେ ଏବଂ ସେମାନେ ସଶକ୍ତିକରଣ ହେବା ପାଇଁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଏକ ମେସେଜ ମଧ୍ୟ ରହୁଛି। ସମ୍ମାନିତ ଅତିଥି ଭାବରେ ଶ୍ରୀ ପ୍ରଦୀପ କୁମାର ରାଉତ, ଆଇନଜୀବୀ ଶ୍ରୀଯୁକ୍ତ ମନୋଜ କୁମାର ମିଶ୍ର, ଶ୍ରୀ ଲକ୍ଷ୍ମୀ ଛଡ଼ା, ଶ୍ରୀମତୀ ନୟନା ନାୟକ, ଶ୍ରୀ ନିଶାକର ଦାସ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ ଏବଂ ଆକର୍ଷଣ କରିଥିବା ବେଳେ ବହୁ କଳାକାର ଏବଂ ପ୍ରସିଦ୍ଧ ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯାଇଥିଲା। ତତ୍ସହିତ ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଦର୍ଶକମାନେ ବିମୋହିତ ହୋଇଯାଇଥିଲେ। ଏହି ଭବ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମୁଖ୍ୟ ଉପଦେଷ୍ଟା ପ୍ରଶାନ୍ତ କୁମାର ସାହୁ, ଜ୍ୟୋତିର୍ମୟ ଦାସ, ଉପସଭାପତି ସୂର୍ଯ୍ୟକାନ୍ତି ଦାସ, ସମ୍ପାଦିକା ଶ୍ରୀମତୀ ସ୍ୱର୍ଣ୍ଣପ୍ରଭା ସାହୁ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ବୃନ୍ଦ ପରିଚାଳନା କରିଥିଲେ। ବ୍ରଜରାଜପୁରର ଅବାଳ ବୃଦ୍ଧବନିତା ହଜାର ହଜାର ଲୋକ ଉପସ୍ଥିତ ହୋଇ ରଜ ମହୋତ୍ସବକୁ ପାଳନ କରି ଆନନ୍ଦ ଅନୁଭବ କରିଥିଲେ। ସର୍ବଶେଷରେ କୋଷାଧ୍ୟକ୍ଷ ଶ୍ରୀ ଅଭିଜିତ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ସୁନ୍ଦର କାର୍ଯ୍ୟକ୍ରମ କରାଯାଉଛି।
ଶେଷ କରାଯାଉଛି। ଆପଣମାନଙ୍କ ସମସ୍ତଙ୍କୁ ଅନୁରୋଧ, ଆଗରେ ବସିବେ।
କେମିତି କ'ଣ ଉତ୍ସାହିତ କରିବେ ରଜ ଉତ୍ସବ?
ଅତିଥିମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଗୋଟେ ରଜର ନୃତ୍ୟ ପିଲାମାନଙ୍କୁ ଶିଖାଯାଇଛି, ସେମାନେ ପରିବେଷଣ କରିବେ।
ଗୌରୀ ମା କଳା ପରିଷଦ ଚତୁର୍ଥ ବର୍ଷ ଏ ରଜ ଉତ୍ସବ ପାଳନ କରୁଛନ୍ତି ମହାସମାରୋହରେ।
ସେଇ ରଜ ନୃତ୍ୟଟା ଦେଖିଲା ପରେ ଆପଣମାନେ ଯିବେ।
ଓଡ଼ିଶାର ଗଣପର୍ବ ରଜ ପର୍ବ। ଏ ପର୍ବକୁ ଝିଅମାନେ ଅପେକ୍ଷା କରିଥାନ୍ତି ରଜ କେମିତି ଆସିବ ଏବଂ ପୁଅମାନେ ବି ଅପେକ୍ଷା କରିଥାନ୍ତି ଛୁଟି।
ସମସ୍ତଙ୍କୁ ଧନ୍ୟବାଦ।
ପରିସରରେ ଲୋକମାନେ ସମସ୍ତେ ମୌଜ ମଜଲିସରେ ଥାନ୍ତି, ପିଠା ଥାନ୍ତି, ସବୁ ପ୍ରକାର ଖେଳ ରଜରେ ହିଁ ହୁଏ।
ଆଜିର ଏହି ସଭାକୁ ସାଫଲ୍ୟ କରିଥିବାରୁ ସମୟ ପାଇଁ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ସଭା କାର୍ଯ୍ୟ ଶୀଘ୍ର
ପୁରୁଷ ପିଲାମାନେ ତାଙ୍କ ଖେଳ ଖେଳନ୍ତି, ଝିଅ ପିଲାମାନେ ଦୋଳିଠୁ ଆରମ୍ଭ କରି ପିଠାପଣାଠୁ ଆରମ୍ଭ କରି ସବୁ ପ୍ରକାର ନୂଆ ନୂଆ ଡ୍ରେସ୍ ପିନ୍ଧନ୍ତି ଏବଂ ବନ୍ଧୁବାନ୍ଧବ ଯା ଆସ କରନ୍ତି। ଗୋଟିଏ ରଜ ଉତ୍ସବ ହେଉଛି ଓଡ଼ିଶାର ଗଣପର୍ବ। ଯାହା ହଉ, ଆଜି ଆମର ଭାଇମାନେ ଗୌରୀ କଳା ପରିଷଦର ଉଦ୍ୟମରେ ଚତୁର୍ଥ ବର୍ଷ ଏଭଳି ସଂଗଠିତ କରୁଛନ୍ତି। ଯୁବକ ସଂଘମାନେ ଏପରି ଆକ୍ଟିଭଲି କାମ କରୁଛନ୍ତି, ସମସ୍ତେ ଆଜି ପ୍ରେରଣା ଦେଉଛନ୍ତି।
ବର୍ତ୍ତମାନ ଆମର
ଧନ୍ୟବାଦ।
ସୁନ୍ଦର ନିଆରା ଗଣପର୍ବ ରଜ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି।
ପରେ ଦେଖିବା। ଯେ ବର୍ତ୍ତମାନ ମୁଁ ବଡ଼ ଭାଇଙ୍କୁ ଅନୁରୋଧ କରୁଛି ଯେ ତୁଙ୍ଗରେ ଦୁଇ ପଦ କୁହନ୍ତୁ, ଆମ ସଭା କାର୍ଯ୍ୟ।
ଆମର ପରମ୍ପରା, ସଂସ୍କୃତି, ଐତିହ୍ୟ, ଏଇଟା ଗୋଟେ ଉଦାହରଣ ଯେ ଯେଭଳି ଆମେ ଗୋଟେ ମାଆକୁ, ମହିଳାକୁ ସମ୍ମାନ ଦେଉଛୁ ରଜ ଅବସରରେ, 3 ଦିନର ଯେଉଁ ତାଙ୍କୁ ବିଶ୍ରାମ ଦେଉଛୁ, ରେଷ୍ଟ ଦେଉଛୁ, ଆଉ ସେଇ ରେଷ୍ଟ ସମୟରେ ଗୋଟେ ବହୁତ ଖୁସି ମନରେ ସବୁ ଜାଗାରେ ପାଳନ ମଧ୍ୟ କରୁଛୁ।
ଆଜିର ଗୌରୀ କଳା ପରିଷଦ ତରଫରୁ ଆୟୋଜିତ ଚତୁର୍ଥ ବର୍ଷ ବର୍ଷର ସାଂସ୍କୃତିକ ଉତ୍ସବ।
ଏଇଟା କୋଉଠି ନାହିଁ, କେବଳ ଓଡ଼ିଶାରେ।
ମୁଖ୍ୟ ଅତିଥି ଆମ ସମସ୍ତଙ୍କର ପ୍ରିୟ କଟକର ନାଗରିକ
ଆଜିକା ଡେଟ୍ରେ ଦେଖିବେ, ଓଡ଼ିଶାରୁ ପ୍ରେରଣା ପାଇକି ଅଲଗା ଅଲଗା ରାଜ୍ୟରେ ମଧ୍ୟ ନନ୍ ଓଡ଼ିଆ ମାନେ ମଧ୍ୟ ଏହି ରଜ ଉତ୍ସବରେ ପାର୍ଟିସିପେଟ୍ କରୁଛନ୍ତି। ସେମାନେ ବି ମଧ୍ୟ ଆନନ୍ଦ ଉଲ୍ଲାସ ପାଉଛନ୍ତି। ତ ବହୁତ ଖୁସି ଲାଗୁଛି। ଆମର ଏଇ ଐତିହ୍ୟ, ପରମ୍ପରା, ସଂସ୍କୃତି ଏତେ ଉଚ୍ଚ କୋଟିର, ଏତେ ମହାନ, ଏଇଟା ଜଣାପଡ଼ୁଛି। ଏଟାକୁ ଆଗକୁ ବଜାୟ ରଖିବା ପାଇଁ ଆମର ମଧ୍ୟ କର୍ତ୍ତବ୍ୟ। କୁନି କୁନି ପିଲାମାନଙ୍କ କେମିତି ୟା ବିଷୟରେ ଜଣେଇବା, ତାଙ୍କୁ ସମ୍ମାନ ଦେବା, ତାଙ୍କୁ ରେଷ୍ଟ ଦେବା, ତା ସାଙ୍ଗରେ ସବୁ ମହିଳା କେମିତି ନିଜ ଗୋଡ଼ରେ ଛିଡ଼ା ହେଇପାରିବେ, ଭଲ ପାଠ ପଢ଼ିପାରିବେ, ଆଗକୁ ବଢ଼ିପାରିବେ।
ସିଟିରୁ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ। ନମସ୍କାର।